ଆଜି ହେଉଛି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍। ଆୟୋଜକ ଭାରତ ଚଳିତ ବିଶ୍ୱକପ୍ରେ ଆଜିଠୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଭାରତର ଆଜିର ମ୍ୟାଚ୍ ଖେଳାଯିବ। ଉଭୟ ଦଳଙ୍କ ମଧ୍ୟରେ 11 ଦିନ ପୂର୍ବରୁ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଯେଉଁଠାରେ ଶେଷ ହୋଇଥିଲା, ଏବେ ସେହିଠାରୁ ପୁଣି ଖେଳ ଆରମ୍ଭ କରି ଦୁଇ ଦଳ ବିଶ୍ୱକପ୍ ଯାତ୍ରା ଆରମ୍ଭ କରିବେ। ହେଲେ ଭାରତ ପାଇଁ ସାମାନ୍ୟ ଚିନ୍ତାର ବିଷୟ ବଢ଼ିଯାଇଛି, କାରଣ ଶୁଭମନ ଗିଲ୍ ଡେଙ୍ଗୁ ଜ୍ୱରରେ ପୀଡ଼ିତ ଅଛନ୍ତି, ଯାହାକୁ ନେଇ ଚିନ୍ତାରେ ଭାରତୀୟ ଅଧିନାୟକ। ଯଦିଓ ବୈଷୟିକ ଦୃଷ୍ଟିରୁ ଗିଲ୍ ଏପର୍ଯ୍ୟନ୍ତ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିନଥିବା ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ସୂଚନା ଦେଇଛନ୍ତି, କିନ୍ତୁ ତାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଖେଳାଇବା ପାଇଁ ଦଳ ଯୋଜନା ରଖିଛି। କିନ୍ତୁ ଭାରତୀୟ କ୍ରିକେଟ ପାଇଁ ଗୋଟିଏ ଖୁସି ଖବର ଆସିସାରିଛି। ଏସିଆଡରେ ପ୍ରଥମ ଥର ଭାଗ ନେଇଥିବା ଋତୁରାଜ ଗାଏକ୍ୱାଡଙ୍କ ନେତୃତ୍ୱାଧୀନ ଭାରତୀୟ କ୍ରିକେଟ ଦଳ ସ୍ୱର୍ଣ୍ଣ ପଦକ ଜିତିଛି। ସୁପର ସଣ୍ଡେରେ ରୋହିତ ଶର୍ମା ଏହି ଖୁସିକୁ ଦ୍ୱିଗୁଣିତ କରିବାକୁ ଚାହୁଁଛନ୍ତି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଭାରତ ମ୍ୟାଚ୍ ଜିତି ସ୍ୱର୍ଣ୍ଣ ସହିତ କଙ୍ଗାରୁଙ୍କୁ ହରାଇବାର ଖୁସି ଭାରତୀୟ କ୍ରୀଡ଼ାପ୍ରେମୀଙ୍କୁ ବେଶ୍ ଆନନ୍ଦ ଆଣିଦେବ। ଅନ୍ୟପକ୍ଷରେ ଏହି ବିଶ୍ୱକପ୍ କ୍ରିକେଟ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଉ ମାତ୍ର ତିନୋଟି ଶତକ କରିଲେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ଟପିଯିବେ। ଏଥିସହିତ ପୂର୍ବ ସଂସ୍କରଣ ଭଳି ଏଥର ମଧ୍ୟ ଅନେକ ଖେଳାଳି ସେମାନଙ୍କ ପାଇଁ ସ୍ମୃତି ସାଉଁଟିବାକୁ ଚେଷ୍ଟା କରିବେ। କୋହଲିଙ୍କ ସହିତ ରୋହିତ ଶର୍ମା, ରବିଚନ୍ଦ୍ରନ ଅଶ୍ୱିନ ବୋଧହୁଏ ସେମାନଙ୍କ ଶେଷ ବିଶ୍ୱକପ୍ ଖେଳୁଥିବାର ସୂଚନା ଆସୁଛି। ଆଉ ଯାହା ସହିତ ଟ୍ରଫି ଜିତିବା ଲକ୍ଷ୍ୟ ତାଙ୍କ ନଜରରେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ପିଚ୍ ସ୍ପିନରକୁ ସୁହାଉଥିବା ସୂଚନା ମିଳୁଛି। ତାହାର ବଡ଼ ଉଦାହରଣ ଚେନ୍ନାଇରେ ଦେଖିବାକୁ ମିଳିବ। ଭାରତ ତିନି ଜଣ ସ୍ପିନରକୁ ନେଇ ଖେଳିବାକୁ ଯାଉଥିବା ଅଧିନାୟକ ରୋହିତ ଶର୍ମା କହିଛନ୍ତି। ତେଣୁ ସ୍ଥାନୀୟ ଖେଳାଳି ରବିଚନ୍ଦ୍ରନ ଅଶ୍ୱିନଙ୍କ ପାଇଁ ଦିନିକିଆ କ୍ରିକେଟରେ ନୂଆ ଦିଗ ପାଇବା ପାଇଁ ଭଲ ସୁଯୋଗ ରହିଛି। କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ମଧ୍ୟ ଦଳରେ ଅନ୍ୟ ସ୍ପିନର ଭାବରେ ଖେଳିପାରନ୍ତି। ତେଣୁ ଭାରତୀୟ ଦଳରେ ଦୁଇଟି ପେସ୍ ବୋଲର ଖେଳିପାରିବେ। ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ବୋଲି ଆଶା କରାଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ପେସ୍ ବୋଲର ଭାବରେ କାମ କରିବେ, ଯାହା ସହିତ ସେ ବ୍ୟାଟିଂରେ ମଧ୍ୟ କମାଲ ଦେଖାଇପାରିବେ। ସେହିପରି ଗ୍ଲେନ୍ ମ୍ୟାକ୍ସୱେଲଙ୍କ ନେତୃତ୍ୱାଧୀନ ଅଷ୍ଟ୍ରେଲିଆ ସ୍ପିନ୍ କ୍ରମରେ ଆଡାମ ଜାମ୍ପା ଭାରତୀୟ ଶୀର୍ଷ କ୍ରମକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। ଅଷ୍ଟ୍ରେଲିଆ ଦଳ ଚଳିତ ବର୍ଷ ଅନେକ ହ୍ୱାଇଟ୍ ବଲ୍ କ୍ରିକେଟ ଖେଳିସାରିଛି। ଅଷ୍ଟ୍ରେଲିଆ ଅପେକ୍ଷା ଭାରତରେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଅଭିଜ୍ଞତା ଅଧିକ ରହିଛି। ତେଣୁ ଭାରତୀୟ ସ୍ପିନ୍ ଆକ୍ରମଣକୁ ପ୍ରତିହତ କରିବାକୁ ଆମ ପାଖରେ ଭଲ ରଣନୀତି ରହିଥିବା ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ସୂଚନା ଦେଇଛନ୍ତି। ତେବେ ଆଜିର ମ୍ୟାଚ୍ ଅପରାହ୍ନ 2ଟାରେ ଆରମ୍ଭ ହେଉଥିବା ବେଳେ ପାଗ ପ୍ରାୟତଃ ଶୁଖିଲା ରହିବ। ପାଣିପାଗ ରିପୋର୍ଟ ଅନୁଯାୟୀ ରବିବାର ଦିନବେଳା ତାପମାତ୍ରା 34 ଡିଗ୍ରୀ ସେଲସିୟସ ଓ ସନ୍ଧ୍ୟା ପରେ ପାଖାପାଖି 27 ଡିଗ୍ରୀ ସେଲସିୟସ ରହିବ। କିନ୍ତୁ ବର୍ଷା ନହେଲେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ଏହି ଦୁଇ ଦଳର କଡ଼ା ଟକ୍କର ଦେଖିବାକୁ ପସନ୍ଦ କରିବେ ଏବଂ ଭାରତୀୟ ଦଳକୁ ପ୍ରଥମ ମ୍ୟାଚ୍ ଜିତି ବିଶ୍ୱକପ୍ ଅଭିଯାନକୁ ଆରମ୍ଭ କରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।